ତୋ ଘରେ ରହିବିନି ହେଲା। ଡେଲି ନାଟ ଲଗେଇ ଶଳା ବୁଢା କଣ ଏମିତି ତୋ ପଇସା ଖାଇଯାଇଛି ନା? ନାମ ନାଇଁ ଶଳା ବୁଢା, ଡେଲି ଡେଲି ନାଟକ କରୁଛୁ, ମୁଣ୍ଡ ଖରାପ କରୁଛୁ ଡେଲି।
ଇଏ ହେଲେ କୁଶଧ୍ୱଜ ବାବୁ, ସ୍ୱାଧୀନତା ସଂଗ୍ରାମୀ ଆଉ ତାଙ୍କର ଗାଁରେ ବହୁତ ସମ୍ମାନ। କଣ ହେଇଛି ଧନ, ଏତେ ରାଗରେ କୁଆଡେ ଯାଉଛୁ?
ମୋର କଣ ମନ ବୋଲି କିଛି ନାହିଁ? କଣ ଏମିତି ପଇସା ଖର୍ଚ୍ଚ କରିଦେଇଛି ବୁଢା, ଡେଲି ମୋ ଉପରେ ଗେରେ ଗେରେ ହଉଛି?
ତୁ ଯାଉଛୁ ବାପା, ଆ ତତେ ମୁଁ ବୁଝଉଛି ଆ। ବାବୁ, ଦୀପକ ମୋର ଛୋଟବେଳର ସାଙ୍ଗ। ମୁଁ ତାକୁ ଚିହ୍ନିନି ନା? ତୋତେ ସିଏ ଗାଳି ଦଉଛି, ହଇରାଣ କରୁଛି, ଖରାପ ଲୋକ। ଜାଣିଛୁ ତୋ ସହିତ ଆହୁରି କେତେ ଖରାପ କରିଛି? ପିଲାବେଳେ ତୁ ଯେତେବେଳେ ଜନ୍ମ ହେଇଥିଲୁ, ତୋ ମା ଚାଲି ଯାଇଥିଲା, ଗାଁ ସାରା ବୁଲିକି ସେ ମିଠା ବାଣ୍ଟିଥିଲା। ତା ସ୍ତ୍ରୀ ମରିଯାଇଥିବା ଦୁଃଖରେ ନୁହେଁ ରେ, ପୁଅ ଜନ୍ମ ହେଇଥିବା ଖୁସି। ସେ ଲୋକର ଖରାପ ଗୁଣ ଶୁଣିବୁ? ଛୋଟବେଳରୁ ସିଏ ତାର ବୁଲେଟ କିଣିବାର ଭାରି ଇଚ୍ଛା ଥିଲା, କିନ୍ତୁ ତା ପୁଅକୁ ପାଠ ପଢ଼େଇବ ବୋଲି, ଭଲ ଜାଗାରେ ପଢ଼େଇବ ବୋଲି ଆଜି ଯାଏଁ ବି ସେ ସେ ପୁରୁଣା ଗାଡ଼ି ଧରି ବସିଛି। ଆରେ, ତୁ ଯେତେବେଳେ ଛୋଟ ହେଇଥିଲୁ, ତୋ ପାଇଁ ସିଏ ଖଟିକି ଟଙ୍କା ଟଙ୍କାଟେ ପଇସା ରଖି ତତେ ଆଜି ଏଡୁଟିରୁ ଏଡୁଟିଏ କଲା। ଆଜି ସେ ଲୋକ ଖରାପ ଲୋକ ହେଇଗଲା?
ବାବୁଲା, ବଜାର ଯୋଉ ଭଳିଆ ହେଲାଣି, ଆଉ ବେପାର ଆଉ କରିହବନି। ହଁ, ହ୍ୟାଲୋ ଧନ, କଣ ହେଇଛି କହ।
ହ୍ୟାଲୋ ବାପା, ମୋର 50,000 ଟଙ୍କା ଦରକାର।
କଣ କରିବୁ କିରେ?
ମୁଁ ଯାହା କଲି ତମର କଣ ଗଲା? ଚୁପଚାପ ପଇସା ପଠାଅ ହେଲା।
ବାବା।
ଦୀପକ ବାବୁ, ଏତେ ଟଙ୍କା ତମେ କୋଉଠୁ ଆଣିବ?
ହାଡ଼ ମାଂସ ଥିଲା ଯାଏ ମୁଁ ଛୁଆମାନଙ୍କୁ ପୋଷୁଥିବି ଆଉ ତାଙ୍କ ଇଚ୍ଛା ପୂରଣ କରୁଥିବି।
ଆରେ, ତୁ ସିନା ରାଗିକି ତୋ ବାପ ଉପରେ ପଳେଇ ଆଇଲୁ, ଆଜି ଯା ସେ ବାପକୁ ଦେଖିବୁ, ଖାଇ ନଥିବ ନହେଲେ କଣ କରୁଥିବ।
ହାତ ଧରି ମୋର ଚାଲି ଶିଖେଇଲ, ଯେତେ ଅଳି କଲି ସବୁ ସହିଗଲ। ହାତ ଧରି ମୋର ଚାଲି ଶିଖେଇଲ, ଯେତେ ଅଳି କଲି ସବୁ ସହିଗଲ। ବାପା, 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 ବାପା।
ଦୀପକ ବାବୁ, ଗୋଟେ ଦିନ ହେଲାଣି କିଛି ଖାଇନା ତମେ, ଚାଲ ଦିଟା କିଛି ଖାଇଦବ।
କୋଉ କଥା ମୋର ତୁମକୁ ଅଛପା, ବାପା, ବାପା, ବାପା। କେତେ ସୁଖ ମୋର ଜୀବନେ ଭରିଲ, ପୁଅ ପାଇଁ ସବୁ ଆୟୁଷ ସାରିଲ। ବାପା, ବାପା, ବାପା।
ବାପା, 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 ସବୁ ଦୁଃଖ କଲ ମଥାର ଶିରପା। ବାପା, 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 ମୋ ବାପା। ବିଜୁଳି ମାଇଲେ ତୁମରି ଛାତିରେ ମୁଣ୍ଡ ଗୁଞ୍ଜି ଶୋଉଥିଲି, ଆଜି ମୁଁ ଜାଣିଲି ସେଇ ଛାତି ତଳେ ସ୍ୱର୍ଗ ମୋର ଥିଲା ବୋଲି। ହୋ ବିଜୁଳି ମାଇଲେ ତୁମରି ଛାତିରେ ମୁଣ୍ଡ ଗୁଞ୍ଜି ଶୋଉଥିଲି, ଆଜି ମୁଁ ଜାଣିଲି ସେଇ ଛାତି ତଳେ ସ୍ୱର୍ଗ ମୋର ଥିଲା ବୋଲି। ଅନ୍ଧାର ରାତିରେ ମୋ ପାଇଁ ଚେଇଲ, ଚଲା ବାଟେ ମୋର ରୋଷଣୀ ସାଜିଲ। ବାପା, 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 ଲୁଚେଇ ପେଲ ନିଜ ଲୁହ ଟୋପା। ବାପା, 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 ମୋ ବାପା। ଯୋଉଠି ଅଛି ମୁଁ, ଯେମିତି ଅଛି ମୁଁ, ସବୁ ଆଜି ତୁମ ପାଇଁ। ମନ ମୋ କହୁଛି ସବୁ ଜନମରେ ଥିବି ତୁମ ପୁଅ ହୋଇ। ହୋ ଯୋଉଠି ଅଛି ମୁଁ, ଯେମିତି ଅଛି ମୁଁ, ସବୁ ଆଜି ତୁମ ପାଇଁ। ମନ ମୋ କହୁଛି ସବୁ ଜନମରେ ଥିବି ତୁମ ପୁଅ ହୋଇ। ତୁମ ପାଇଁ ଆଜି ପରିଚୟ ମୋର।
ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆଉ କେମିତି ଅଛନ୍ତି ସମସ୍ତେ? ଭିଡିଓଟି କେମିତି ଲାଗିଲା? ଏଟା ବାପା ବିଷୟରେ ଗୋଟେ ବଢିଆ ଷ୍ଟୋରିଟେ ହେଇଥାଏ। ଆଉ ଆମେ ସମାଜକୁ କିଛି କହିବାକୁ ଚାହୁଁଛୁ, ଯୋଉଟା କି ଆମର ଭାଇ ଅଛନ୍ତି ଜଣେ ଚନ୍ଦନ ଭାଇ, ସେ କିଛି କହିବେ ଏଇ ଷ୍ଟୋରି ବିଷୟରେ।
ଆଜିକାଲି ସମାଜରେ ବାପା ମାନଙ୍କୁ ପିଲାମାନେ ଆଉ କେହି ମାନୁନାହାନ୍ତି। ମୁଁ ଏତିକି କହିବାକୁ ଯାଉଛି ଯେ ପିଲାମାନେ ବାପା ମାନଙ୍କ ପାଇଁ କିଛିଟା କର୍ତ୍ତବ୍ୟ କରନ୍ତୁ।
ତାଳି ତାଳି। ହଁ, ଠିକ ଅଛି। ଆଉ ଆମ ବାପା କ୍ୟାରେକ୍ଟର ଯିଏ ଅଛନ୍ତି ଜିତେନ୍ଦ୍ର କୁମାର ସାହୁ, ଆଉ ସିଏ ବି କିଛି କୁହନ୍ତୁ। ତାଙ୍କ ପାଟିରେ ଟିକେ ପଶୁନି, ସେ ଟିକେ ଡରୁଛନ୍ତି, କିନ୍ତୁ ବଢିଆ କ୍ୟାରେକ୍ଟର କରିଥିଲେ। ଆଉ ଈଶ୍ୱର ଧଳ କିଛି କୁହନ୍ତୁ ବାପା ବିଷୟରେ। କିଛି କହିବେନି ସିଏ। ହଉ, ଠିକ ଅଛି।
ପିଲାମାନେ, ବାପା ମାନଙ୍କୁ ହଇରାଣ କରିବନି ରେ।
ଆଉ
ବାପା ହଉଛନ୍ତି ଜଗତର ସବୁ କିଛି।
Father is God.
ଏତିକି କହି ମୁଁ, ପିଲାମାନେ ଯୋଉମାନେ ବି କଲେଜରେ ପାଠ ପଢୁଛନ୍ତି, ସେଟା ମାନେ କଲେଜରେ ଏନ୍ଜୟମେଣ୍ଟ ପାଇଁ ବାପାକୁ ଭୁଲି ଯାଉଛନ୍ତି। ବାପା କେତେ କଷ୍ଟ କରିକି ପଇସା ରୋଜଗାର କରିକି ଆପଣମାନଙ୍କୁ ଚଳଉଛନ୍ତି, ସେଇ କଷ୍ଟଟା ଆପଣ ଭାବନ୍ତୁ। ଆଉ ଏତିକି କହି ମୁଁ, ଭିଡିଓଟି ଯେତେ ବଢିଆ ଲାଗିଥିବ ସେଇ ଅତିମାତ୍ରା ସେୟାର କରନ୍ତୁ, ହ୍ୱାଟ୍ସଆପରେ ସେୟାର କରନ୍ତୁ ଯଦି ଆପଣ ନିଜ ବାପାଙ୍କୁ ଭଲ ପାଉଛନ୍ତି। ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ଯଦି ଆପଣ ନୂଆ ଅଛନ୍ତି ଏ ଭିଡିଓରେ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ କରି ବେଲ୍ ବଟନକୁ ଦବାନ୍ତୁ।
ଜୟ ଜଗନ୍ନାଥ।
ରହୁଛୁ, ଧନ୍ୟବାଦ, ଜୟ ଜଗନ୍ନାଥ। ଚାଲ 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 ଚାଲ, ବାଜିବ ବାପା ଆଉ। ପିଲାବେଳେ ତୁ ଯେତେବେଳେ ଜନ୍ମ ହେଇଥିଲୁ, ତୋ ମା ଚାଲି ଯାଇଥିଲା। ଗାଁ ସାରା ବୁଲିକି ସେ ମିଠା ବାଣ୍ଟିଥିଲା, ତା ସ୍ତ୍ରୀ ଚାଲିଯିବା ଦୁଃଖରେ ନୁହେଁ, ତା ପୁଅ ହେଇଥିବା ଦୁଃଖରେ। କଟ କର। ତା ସ୍ତ୍ରୀ ହେଇଯାଇଥିବା ଦୁଃଖରେ ନୁହେଁ ରେ, ତା ଟେକ୍।
ବାପା।